ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 27 ଜାନୁଆରୀ, ବୁଧବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ଆପଣଙ୍କର ଜିଲ୍ଲାର ନାମ କମେଣ୍ଟ କରନ୍ତୁ। ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପରୀକ୍ଷା ଦର୍ପଣ ପୁସ୍ତକ ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଉପକୃତ ହେବେ 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। ସୂଚନା ଅନୁସାରେ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଉନ୍ମୋଚିତ ହେଲା ପରୀକ୍ଷା ଦର୍ପଣ ପୁସ୍ତକ। ପରୀକ୍ଷା ଦର୍ପଣ ପୁସ୍ତକ ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଥିବା 6,20,000 ପିଲାକୁ ମାଗଣାରେ ପରୀକ୍ଷା ଦର୍ପଣ ବା ଟେଷ୍ଟ ପେପର ଦିଆଯିବ। କାରଣ ପରୀକ୍ଷା ପାଇଁ କିପରି ଛାତ୍ରଛାତ୍ରୀ ଭଲ ଭାବରେ ପ୍ରସ୍ତୁତ ହୋଇପାରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ 700 ପୃଷ୍ଠାର ପରୀକ୍ଷା ଦର୍ପଣ ନାମରେ ଏକ ଟେଷ୍ଟ ପେପର ପ୍ରସ୍ତୁତ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଅର୍ଥନୈତିକ ଫୋରମ ପକ୍ଷରୁ 6 ଦିନିଆ ସମ୍ମିଳନୀ ଆଜିଠୁ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ତାରିଖରେ ସମ୍ବୋଧିତ କରିବେ। ସୂଚନା ଅନୁସାରେ ବିଶ୍ୱ ଅର୍ଥନୈତିକ ଫୋରମ ପକ୍ଷରୁ 6 ଦିନିଆ ସମ୍ମିଳନୀ ଆଜିଠାରୁ ଆରମ୍ଭ ହୋଇଛି। କରୋନା ପାଇଁ ଚଳିତ ବର୍ଷର ସମ୍ମିଳନୀ ଭର୍ଚୁଆଲ ମାଧ୍ୟମରେ କରାଯାଉଛି। ଏହି ସମ୍ମିଳନୀ ଆସନ୍ତା 29 ତାରିଖରେ ଶେଷ ହେବାକୁ ଯାଉଥିବା ବେଳେ 28 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ଅଧିକ ଟଙ୍କା ଦେଇ ଖାଦ୍ୟ ଖାଇବେ ଦେଶର ସାଂସଦ। ସୂଚନା ଅନୁସାରେ ସଂସଦ ଭବନ କ୍ୟାଣ୍ଟିନରେ ଏଣିକି ଖାଇବା ମହଙ୍ଗା ହେଲା। କ୍ୟାଣ୍ଟିନରେ ମିଳୁଥିବା ବିଭିନ୍ନ ଖାଦ୍ୟ ପଦାର୍ଥର ଦାମକୁ ବଢ଼ାଇ ଦିଆଯାଇଛି। ପ୍ରତି ଖାଦ୍ୟ ପାନୀୟର ଦାମ 3 ଗୁଣା ବୃଦ୍ଧି କରାଯାଇଥିବାର ଖବର ମିଳିଛି। କାରଣ କ୍ୟାଣ୍ଟିନରେ ଭେଜ୍ ଥାଳି ଦାମ 100 ଟଙ୍କା ବଢ଼ାଇ ଦିଆଯାଇଛି। ପୂର୍ବରୁ ଏହାର ଦାମ 30 ଟଙ୍କା ଥିଲା। ସେହିପରି ମିନି ଥାଳି ଦାମ 16 ଟଙ୍କା ଥିବାବେଳେ ଏହାକୁ ଏବେ 50 ଟଙ୍କା ବୃଦ୍ଧି କରାଯାଇଛି। ରୁଟି ଦାମ ପୂର୍ବରୁ 1 ଟଙ୍କା ଥିବାବେଳେ ଏହାକୁ ବର୍ତ୍ତମାନ 3 ଟଙ୍କା ବୃଦ୍ଧି କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ହିଂସାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର, 5 କୋଟି ଦେଇଛି ପାକିସ୍ତାନ, ଗୋଇନ୍ଦା ବିଭାଗ ଦେଲା ବଡ଼ ରିପୋର୍ଟ। ସୂଚନା ଅନୁସାରେ ଦିଲ୍ଲୀରେ ଗତକାଲି ହୋଇଥିବା ହିଂସାତ୍ମକ ଆନ୍ଦୋଳନ ପଛରେ ଖଲିସ୍ତାନୀ ସଂଗଠନ ପାକିସ୍ତାନର ହାତ ରହିଥିବା ଗୋଇନ୍ଦା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କୁହାଯାଇଛି ଯେ ଗଣତନ୍ତ୍ର ଦିବସରେ ହିଂସାକାଣ୍ଡ ଘଟାଇବାକୁ ପାକିସ୍ତାନର ଆଇଏସ୍ଆଇ ପକ୍ଷରୁ ପ୍ରାୟ 5 କୋଟି ଟଙ୍କା ପ୍ରଦାନ କରାଯାଇଛି। ଶିଖ ଉଗ୍ରବାଦୀ ସଂଗଠନ ବାବର ଖାଲସାର ଜର୍ମାନୀ ଶାଖାକୁ ଏହି ଅର୍ଥ ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ଖବର, କରୋନା ଟିକା ନେବାର 3 ଦିନ ପରେ ନୂଆପଡ଼ାର ଯୁବକ ମୃତ, ଲୋକେ ଅଶାନ୍ତି। ସୂଚନା ଅନୁସାରେ କୋଭିଡ ଟିକା ନେବାର 3 ଦିନ ପରେ ଯୁବକଙ୍କ ମୃତ୍ୟୁ ହୋଇଛି। ଗତକାଲି 27 ବର୍ଷୀୟ ଯୁବକଙ୍କ ମୃତ୍ୟୁ ବୁର୍ଲା ଭୀମସାରରେ ହୋଇଥିବାର ଜଣାପଡ଼ିଛି। ତେବେ ଯୁବକଙ୍କ ମୃତ୍ୟୁ ଭ୍ୟାକ୍ସିନ୍ ପାଇଁ ହୋଇନଥିବାର ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ବାଣ୍ଟିଲେ ଲୋକଙ୍କୁ ମାଗଣା ହେଲମେଟ। ସୂଚନା ଅନୁସାରେ ନୂଆ ଟ୍ରାଫିକ୍ ନିୟମକୁ ନେଇ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସେଥିପାଇଁ ଦୁର୍ଘଟଣାକୁ କିପରି ରୋକାଯାଇପାରିବ, ରାଜ୍ୟ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି 32ତମ ସଡ଼କ ସୁରକ୍ଷା ଦିବସ ଉପଲକ୍ଷେ ମାଗଣାରେ ହେଲମେଟ ବଣ୍ଟାଯାଇଛି। ଭୁବନେଶ୍ୱର ବାପୁଜୀ ନଗରରେ ମାଗଣାରେ ହେଲମେଟ ବଣ୍ଟନ କରାଗଲା। ଭୁବନେଶ୍ୱର ଟ୍ରାଫିକ୍ ଏସ୍ପି କେ କେ ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯେଉଁମାନଙ୍କର ହେଲମେଟ ନଥିଲା, ସେମାନଙ୍କୁ ହେଲମେଟ ବଣ୍ଟାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷକ ହିଂସାରେ 300 ପୋଲିସ ଗୁରୁତର, 22ଟି ମାମଲା ରୁଜୁ କରାଗଲା, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ଦିଲ୍ଲୀରେ କୃଷକ ହିଂସା ଘଟଣାରେ 22ଟି ମାମଲା ରୁଜୁ କରାଯାଇଛି। ଏହା ବ୍ୟତୀତ 300 ପୋଲିସ ଏହି ହିଂସାରେ ଗୁରୁତର ହୋଇଛନ୍ତି। ଏହି ଘଟଣା ଆଗକୁ ଆହୁରି ମାମଲା ରୁଜୁ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଅହିଂସା ନାମରେ ଯେପରି ଚାଷୀ ଭାଇମାନେ ହିଂସାକାଣ୍ଡ ଘଟାଇଛନ୍ତି, ସେଥିପାଇଁ ଭାରତବାସୀ ନିନ୍ଦା କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋ ସ୍କୁଲ ଅଭିଯାନରେ ବାଲେଶ୍ୱର ଓଡ଼ିଶାରେ ପ୍ରଥମ। ସୂଚନା ଅନୁସାରେ ମୋ ସ୍କୁଲ ଅଭିଯାନରେ ବାଲେଶ୍ୱର ଜିଲ୍ଲା ଓଡ଼ିଶାରେ ପୁଣି ପ୍ରଥମ ସ୍ଥାନ ଅଧିକାର କରିଛି। ଜିଲ୍ଲାରୁ ମୋଟ 3,32,10,177 ଟଙ୍କା ପାଣ୍ଠି ସଂଗ୍ରହ କରାଯାଇ ମୋ ସ୍କୁଲ ଅଭିଯାନରେ ଜମା କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ପୁଣି ପୁରୀ ସେବାୟତଙ୍କ ହେବ କରୋନା ପରୀକ୍ଷା। ପ୍ରତିଦିନ 50 ସେବାୟତଙ୍କ ହେବ RTPCR test. ସୂଚନା ଅନୁସାରେ ଶ୍ରୀମନ୍ଦିର ସେବାୟତଙ୍କ ପୁନର୍ବାର କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ପ୍ରାୟ 2000 ସେବକଙ୍କ ହେବ ଟେଷ୍ଟ। କୋଭିଡ ପ୍ରମାଣପତ୍ର ମୁକ୍ତ ଦର୍ଶନ ଆରମ୍ଭ ହୋଇଥିବାରୁ ଦେଶ ବିଦେଶରୁ ବିଭିନ୍ନ ଭକ୍ତମାନେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ସେଥିପାଇଁ ସେବାୟତଙ୍କୁ କରୋନା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏଣିକି ସେବାୟତଙ୍କର RTPCR test କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯାହାକୁ ଅନ୍ନଦାତା କହୁଥିଲେ ଆଜି ଆତଙ୍କବାଦୀ ସାବ୍ୟସ୍ତ ହେଲେ। ସୂଚନା ଅନୁସାରେ ମଙ୍ଗଳବାର ଦିନ ତିନୋଟି କୃଷି ଆଇନକୁ ବିରୋଧ କରୁଥିବା କୃଷକ ସଂଗଠନର ଟ୍ରାକ୍ଟର ପରେଡରେ ହିଂସାର ରୂପ ନେବା ପରେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି ଯେ ଯେଉଁମାନଙ୍କୁ ଅନ୍ନଦାତା ବୋଲି ବିବେଚନା କରାଯାଉଥିଲା, ସେମାନେ ଆଜି ଆତଙ୍କବାଦୀ ହୋଇଗଲେ। ଅନ୍ନଦାତାଙ୍କୁ ବଦନାମ ନ କରି ଆତଙ୍କବାଦୀକୁ ଆତଙ୍କବାଦୀ କୁହନ୍ତି, ଯାହାଦ୍ୱାରା ଯେଭଳି ଭାବେ ସାଧାରଣତନ୍ତ୍ର ଦିବସରେ ହିଂସାକାଣ୍ଡ ଘଟିଛି, ସେଥିପାଇଁ ସାରା ଦେଶ ମର୍ମାହତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଲେ ଚାଷୀ ଭାଇ। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଅତାବିରା ସମବାୟ ସମିତିରେ ଖରିଫ ଧାନ ବିକ୍ରି ପାଇଁ ବିଭାଗର ତ୍ରୁଟିପୂର୍ଣ୍ଣ ପଞ୍ଜୀକରଣ ଯୋଗୁଁ 172 ଜଣ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ଥିଲେ। ଏହାକୁ ସଂଶୋଧନ କରିବା ପାଇଁ ଯୋଗାଣ ବିଭାଗ ଅଧିକାରୀଠାରୁ ଆରମ୍ଭ କରି ଜିଲ୍ଲାପାଳ, ବିଧାୟକ, ସାଂସଦକୁ ମଧ୍ୟ ଜଣାଇଥିଲେ, କୌଣସି ସୁଫଳ ମିଳିନଥିଲା। ସେଥିପାଇଁ ଆନ୍ଦୋଳନ କରିଥିଲେ ଚାଷୀ ଭାଇ, ଯାହାକୁ ନେଇ ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଚାଷୀ ଭାଇମାନେ ହଟିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୈଜ୍ଞାନିକଙ୍କ ନୂଆ ଉଦ୍ଭାବନ, ନାସା ଲଞ୍ଚ କରିବ ପାଣିରେ ଉଡ଼ୁଥିବା ସାଟେଲାଇଟ୍। ସୂଚନା ଅନୁସାରେ ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା ଅତି ଶୀଘ୍ର ଏପରି ଏକ ଗୋଟିଏ ସାଟେଲାଇଟ୍ ଛାଡ଼ିବାର ବ୍ୟବସ୍ଥା କରୁଛି, ଯାହା ପାଣିରେ ଉଡ଼ିବ। ଏହାର ଅର୍ଥ ଏହି ସାଟେଲାଇଟ୍ରେ ପାଣି ଇନ୍ଧନ ଭାବରେ କାମ କରିବ। ଏହି ସାଟେଲାଇଟ୍ ପୃଥିବୀଠାରୁ 160 କିଲୋମିଟର ଦୂରେ ରହିବ। ଯଦି ଏହି ମିଶନ ସଫଳ ହୋଇଯାଉଛି, ତେବେ ଇନ୍ଧନରେ ଖର୍ଚ୍ଚ ହୋଇଥିବା ପଇସାକୁ ରୋକାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକ କଲେଜଠାରେ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ସୂଚନା ଅନୁସାରେ କଟକ ମହାନଗର ନିଗମର ମିଳିତ ଚଢ଼ାଉରେ କଲେଜ ଛକ ସିଡିଏ ମାର୍କେଟ କମ୍ପ୍ଲେକ୍ସ ଠାରୁ ମାଲ ଗୋଦାମ ଥାନା ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ଦିଲ୍ଲୀରେ ଇଣ୍ଟରନେଟ୍ ସେବା, 5 କୋଟି ଉପଭୋକ୍ତା ପ୍ରଭାବିତ ହେଲେ। ସୂଚନା ଅନୁସାରେ ଗୃହ ମନ୍ତ୍ରାଳୟର ବୈଠକ ପରେ ଦିଲ୍ଲୀର କିଛି ଅଞ୍ଚଳରେ ଇଣ୍ଟରନେଟକୁ ବନ୍ଦ କରିଦିଆଯାଇଛି। ଦିଲ୍ଲୀ ଏନ୍ସିଆରରେ ଇଣ୍ଟରନେଟ୍ ସେବା ବନ୍ଦ ହେବା ଫଳରେ ପ୍ରାୟ 5 କୋଟି ଉପଭୋକ୍ତା ପ୍ରଭାବିତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନ ଏବଂ କାଶ୍ମୀର ମାମଲାକୁ ନେଇ ବୟାନ ଦେଲା ପାକିସ୍ତାନ। ସୂଚନା ଅନୁସାରେ ଭାରତରେ କୃଷି ଆଇନ ବିରୋଧରେ ଚାଲିଥିବା କୃଷକ ଆନ୍ଦୋଳନକୁ ନେଇ ପାକିସ୍ତାନ ଟିପ୍ପଣୀ ଦେଇଛି। ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସି ଏକ ବୟାନ କହିଛନ୍ତି ଯେ ଭାରତ ସରକାର ଆନ୍ଦୋଳନକାରୀ ଚାଷୀଙ୍କ ଆୱାଜ ବନ୍ଦ କରିବାକୁ ବିଫଳ ହୋଇଛନ୍ତି ଏବଂ ସମଗ୍ର ଭାରତ କୃଷକଙ୍କ ସାଥିରେ ଠିଆ ହୋଇଛି। ଏହା ସହିତ କୁରେସି ଥରେ ପୁଣି କାଶ୍ମୀର ମୁଦ୍ଦା ଉଠାଇଛନ୍ତି। ପାକିସ୍ତାନର ଖବରକାଗଜକୁ ବିଦେଶ ମନ୍ତ୍ରୀ କହିଛନ୍ତି ଯେ କାଶ୍ମୀର ଘଟଣା ଉପରେ ଭାରତ ଯଦି ଏତେ ମଜବୁତ ଅଛି, ତେବେ ସେମାନେ ଆଲୋଚନା କରିବାକୁ କାହିଁକି ଡରୁଛନ୍ତି? ଏପଟେ କହିବାକୁ ଗଲେ ଚାଷୀ ସଂଗଠନର ଆନ୍ଦୋଳନ ପାଇଁ ପାକିସ୍ତାନ ଭାରତ ପକ୍ଷରେ ଆରୋପ ଲଗାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 138 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 81 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 57 ଜଣ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,34,667ରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ଛାତ୍ରୀଙ୍କୁ ମିଳିବ ମାଗଣା ଲ୍ୟାପଟପ୍, ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ସ୍କୁଲ କଲେଜ ବନ୍ଦ ହେଇଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସ୍କୁଲ କଲେଜ ସ୍ୱାଭାବିକ ହେଉଛି, ଯାହାକୁ ନେଇ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁସାରେ ଏଣିକି ଯୁକ୍ତ ଦୁଇର ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲାପଟପ୍ ଦେଉଛନ୍ତି ସରକାର। ସେଥିପାଇଁ ତାମିଲନାଡ଼ୁ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ତାମିଲନାଡ଼ୁ ପରି ଓଡ଼ିଶାର ଯୁକ୍ତ ଦୁଇର ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ସରକାର ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ସାଙ୍ଗମାନଙ୍କ ସହ ବସିଥିବା ବେଳେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ସୂଚନା ଅନୁସାରେ ହରିଚନ୍ଦନ କୁଣ୍ଡଳପାଣି ଗାଁରେ ଭାଲୁ ଆତଙ୍କ। କେନ୍ଦୁଝର ଜିଲ୍ଲାରେ ଭାଲୁ ଆକ୍ରମଣରେ ଗାଁର ମନୁ ଦେହୁରୀ ଗୁରୁତର ହୋଇଥିବାର ଖବର ମିଳିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।